ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଉତ୍ସବପ୍ୟାଲେସ୍ ଠାରେ ଏକ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବ୍ୟାସନଗରର ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ପୂର୍ବତନ ନଗରପାଳ ସବିତା ରାଉତ, ଇତିହାସ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଜୟନ୍ତୀ ଜେନାଙ୍କ ଦ୍ୱାରା ରଚିତ ଉପନ୍ୟାସ ପୁସ୍ତକ ଆଞ୍ଜୁଳାଏ ଜହ୍ନରାତି ଓ ନିଶବ୍ଦ ଅନ୍ଧାର, କବୟିତ୍ରୀ ବିଦ୍ୟୁତଲତା ଦାସଙ୍କ ଦ୍ୱାରା ରଚିତ କାବ୍ୟ ପୁସ୍ତକ ପକ୍ଷୀ ମୋହ ଓ ମେଘର ପାଉଁଜି ପୁସ୍ତକ ପୃଥକ ପୃଥକ ଭାବରେ ରଚିତ ହୋଇଥିବା ଏହି ଚାରୋଟି ଯାକ ପୁସ୍ତକ ସାମ୍ପ୍ରତିକ ସମୟରେ ସମୟ ଉପଯୋଗୀ ଓ ପାଠକଙ୍କ ମନଛୁଆଁ ହୋଇପାରିବ ବୋଲି ମତପ୍ରକାଶ ପାଇଥିଲା। ଏଥିରେ ବ୍ୟାସନଗର ଓ କୋରେଇ ସମେତ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର କବି, ଲେଖକ ଓ ସାହିତ୍ୟିକମାନେ ଉପସ୍ଥିତ ଥିଲେ। ସାହିତ୍ୟକୁ ସମୃଦ୍ଧ କରିବା ପାଇଁ କବି, ଲେଖକ ଓ ପ୍ରାବନ୍ଧିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାଧାରଣ ପାଠକ ସେମାନଙ୍କୁ ଏ ଦିଗରେ ଅଧିକ ଉତ୍ସାହିତ କରିବା ଆବଶ୍ୟକ ବୋଲି ବକ୍ତାମାନେ ତାଙ୍କର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ବ୍ୟାସନଗରରୁ ଅମରେଶ ମିଶ୍ର ଏବଂ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।